ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘମାନଙ୍କର ଯେଉଁ କାର୍ଯ୍ୟରତ ମାନେ ରହିଛନ୍ତି, ଆଜି ଆପଣ ଦେଖିପାରୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟରତ କର୍ମଚାରୀମାନେ ରହିଛନ୍ତି। କ'ଣ ପାଇଁ ଆଜି ଏଠାକୁ ଆସିଛନ୍ତି, କେଉଁ କାରଣରୁ ଆସିଛନ୍ତି, ତାଙ୍କର କ'ଣ ରହିଛି ଦାବି, ଏ ନେଇ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ଯେ ତାଙ୍କର ଯେଉଁ 11 ଦଫା ଦାବି ରହିଛି, ସେ ଦାବି ଯଦି ପୂରଣ ନହେଲା ତାହେଲେ ଆସନ୍ତା ମାସ ଠାରୁ ସେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ। ଏଥିପ୍ରତି ଯାହାର ଯାହା ବି କ୍ଷତି ହୁଏ, ରୋଗୀ ସେବାରେ ବାଧାପ୍ରାପ୍ତ ହୁଏ, ଏଥିପାଇଁ ସରକାର ଦାୟୀ ରହିବ, ଯେଉଁ ପ୍ରାଇଭେଟ୍ କମ୍ପାନୀ ସେ ବି ମଧ୍ୟ ଦାୟୀ ରହିବ ଏବଂ ଅଧିକାରୀମାନେ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଦାୟୀ ରହିବେ। ଆମେ ଟିକେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କର ଅଭିଯୋଗ ଯେ ସମସ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏକଡ଼େ କାର୍ଯ୍ୟକୁ କିଛି ଅଧିକାରୀମାନେ କାର୍ଯ୍ୟ ତୁଲାଉଛନ୍ତି, କିନ୍ତୁ ଆପଣମାନେ ଯେଉଁମାନେ କାର୍ଯ୍ୟରେ ନାହାନ୍ତି ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିଯୋଗ କ'ଣ?
ନମସ୍କାର, ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମୋ ନାଁ ମୁରଲୀଧର ସାହୁ। ମୁଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ 108 ଆମ୍ବୁଲାନ୍ସ ସେବାରେ ଅନୁଗୁଳ ଜିଲ୍ଲାର ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରୁଅଛି। ଆମେ ବିଗତ 2013 ମସିହାରୁ ଏକ ପ୍ରାଇଭେଟ୍ କମ୍ପାନୀ ଜିଗିସ୍ତା ହେଲ୍ଥ କେୟାର ପ୍ରାୟ ଲିମିଟେଡ଼ରେ ରୋଗୀ ସେବା ଯୋଗାଉଥିଲୁ। କିନ୍ତୁ ତା'ର 2024 ମସିହା ଅକ୍ଟୋବର 20 ତାରିଖରେ ଟେଣ୍ଡର ସରିଯାଇଛି। ସେଇ ଟେଣ୍ଡରକୁ ସରକାର ଜିଭିକେ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ନୂଆ କମ୍ପାନୀକୁ ଦେଇଛନ୍ତି। ସେ କମ୍ପାନୀ ଆମର ସମସ୍ତ ପିଲାକୁ ନ ନେଇ ଅଲ୍ ଓଡ଼ିଶାରେ 200 ପିଲାଙ୍କୁ ଛାଡ଼ି ବାକି ସମସ୍ତ ପିଲାଙ୍କୁ ନେଇକି କାର୍ଯ୍ୟ କରିବା ପାଇଁ ଚାହୁଁଛି। ସେ 200 ପିଲାଙ୍କୁ ସେ କାରଣବଶତଃ ନେଇନାହିଁ। ତାର କାରଣ ହେଉଛି ଯେ ଆମେ ବିଗତ ଦିନରେ 12 ଘଣ୍ଟା କାର୍ଯ୍ୟ କରି 8 ଘଣ୍ଟାର ପ୍ରାପ୍ୟ ପାଉଥିଲୁ, ଯାହାଫଳରେ ଆମେ ନିର୍ଯାତିତ ହେଉଥିଲୁ। ତାର ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ସଂଘ ଗଢ଼ିଥିଲୁ। ସେ ସଂଘର 30ଟି ଯାକ ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଇଥିଲେ, ସଭାପତି, ଉପସଭାପତି, ଆମର ସେକ୍ରେଟାରୀ ଓ କୋଷାଧ୍ୟକ୍ଷ, ସେଇମାନଙ୍କୁ ସେ ତାଙ୍କର ନୂଆ କମ୍ପାନୀରେ ଯୋଗଦାନ କରିନାହାନ୍ତି, ଚାକିରି ଦେଇନାହାନ୍ତି। ଏଥିରେ ଆମର ପୁରୁଣା କମ୍ପାନୀ ନୂଆ କମ୍ପାନୀ ମିଶିକି ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ସେ ଚାହୁଁଛନ୍ତି କି ଯଦି ଆମେ ଲିଡରମାନଙ୍କୁ ଆଗକୁ ନ ନେବୁ, ତାହେଲେ ଆମେ ସେମାନଙ୍କୁ ପୁଣି ଥରେ 12 ଘଣ୍ଟା କାର୍ଯ୍ୟ କରି 8 ଘଣ୍ଟାର ପ୍ରାପ୍ୟ ଦେବୁ। ଆମେ ଆଜ୍ଞା ଦୀର୍ଘ 2013 ମସିହାରୁ ଆଜକୁ 11 ବର୍ଷ ହେଲାଣି ନିର୍ଯାତିତ ହେଇ ଆସୁଛୁ। ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରା, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାରୀଙ୍କ ଦ୍ୱାରା ସରକାରଙ୍କୁ ଅବଗତ କରାଉଛୁ। ଆମର ବିଭିନ୍ନ ସମୟରେ ଆମେ ଦାବିପତ୍ର ବି ଆମ ତାଙ୍କୁ ଦାଖଲ କରିଛୁ। ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଭୁବନେଶ୍ୱର, ସେଠି ଆମେ ବି ଆମର ଦାବିପତ୍ର ଦାଖଲ କରିଛୁ। ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କୁ ମଧ୍ୟ ଆମେ ଦେଖା କରିକି ଦାବିପତ୍ର ଦେଇଥିଲୁ। ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ସେମାନଙ୍କୁ ବି ମଧ୍ୟ ଆମେ ଦେଖା କରି ଆମର ଦାବିପତ୍ର ଦେଇଥିଲୁ। କିନ୍ତୁ ଏତେ ଦାବିପତ୍ର ଦେଲା ପରେ ମଧ୍ୟ ଆମର କୌଣସି ଆମକୁ ଡାକିକି ଆଲୋଚନା କରିନାହାନ୍ତି କିମ୍ବା ଆମକୁ ସୁହାଇଲା ଭଳି କୌଣସି ନିୟମ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାଫଳରେ ଆମେ ଆଜି ଅଲ୍ ଓଡ଼ିଶାରେ 6000 କର୍ମଚାରୀ ନିର୍ଯାତିତ ହେଉଛୁ। ଆମେ ଆଜି ଏଠାକୁ ସବୁ 30ଟା ଯାକ ଜିଲ୍ଲାର ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଯାଇକି ଦେଖା କରିକି ପୁଣି ଥରେ ଜିଲ୍ଲାପାଳଙ୍କୁ ଅବଗତ କରାଉଛୁ ଯେ ଆମ ଦୁଃଖକୁ ସେମାନେ ବୁଝନ୍ତୁ, ଆମ ସମସ୍ୟାର ସମାଧାନ କରନ୍ତୁ। ଯଦି ଆଗାମୀ ଦିନରେ ଆମ ସମସ୍ୟାର ସମାଧାନ ନ ହେଉଛି, ଆଗାମୀ 30 ତାରିଖରେ ଗାଡ଼ିରେ ଲାଗିଥିବା GPS ବଟନକୁ ବନ୍ଦ କରି ଆମେ ରୋଗୀ ସେବା ଦେବୁ। ଯଦି 30 ତାରିଖ ପରେ ଆମକୁ ନ ଶୁଣନ୍ତି ଆମର ଦାବି କିମ୍ବା ଆମକୁ ଆଲୋଚନା ଚକ୍ରକୁ ନ ଡାକନ୍ତି, ନଭେମ୍ବର 1 ତାରିଖ 2024 ମସିହା ଠାରୁ ସମଗ୍ର ଓଡ଼ିଶାରେ ଆମ୍ବୁଲାନ୍ସ ଚଳାଚଳ ପୁରା ବନ୍ଦ ରହିବ ଏବଂ ଆମ୍ବୁଲାନ୍ସ କର୍ମଚାରୀର ସମଗ୍ର ପରିବାରକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ଆମର ଓଡ଼ିଶା ସରକାର ଏବଂ ଯେଉଁ ନୂତନ କମ୍ପାନୀ ୟାକୁ ଚଲାଇବା ପାଇଁ ଆମର ଟେଣ୍ଡର ଭରିଛି, ଏଇ ଦୁଇ ଜଣ ଦାୟୀ ରହିବେ। ଏଥିପାଇଁ ଆମେ ସରକାରଙ୍କୁ ପୁଣି ଥରେ ଅବଗତ କରାଉଛୁ। ଆଉ ଆମର ଜନସାଧାରଣଙ୍କୁ ମଧ୍ୟ ବିନୀତ ଅନୁରୋଧ, ସେମାନେ ବି ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆମେ ଚାହୁଁନୁ ଯେ ଆମ ଓଡ଼ିଶାରେ ରୋଗୀ ସେବା ବ୍ୟାହତ ହେଉ ବୋଲି। କାରଣ ଆମେ ଚାହୁଁଛୁ ପ୍ରତିଟି ରୋଗୀର ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ଯେତେବେଳେ ଆମ୍ବୁଲାନ୍ସରେ ଡ୍ୟୁଟି କରୁଛୁ, ସେତେବେଳେ ଆମେ ନିଜ ଭୋକ ଶୋଷ ଭୁଲି, ଖରା ବର୍ଷା ଶୀତକୁ ଖାତିର ନ କରି ଆମେ ରୋଗୀ ସେବା ଆଜି ପର୍ଯ୍ୟନ୍ତ ଯୋଗାଇ ଆସିଛୁ 2013 ମସିହାରୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେମିତି ଆମର ପୋଲିସ ବାହିନୀକୁ ନେଇଛନ୍ତି ନିଜ ଅଧୀନକୁ, ଆମର ଅଗ୍ନିଶମ ବାହିନୀକୁ ନିଜ ଅଧୀନକୁ ନେଇଛନ୍ତି, ସେଇଭଳିଆ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ତାଙ୍କ ନିଜ ଅଧୀନକୁ ନିଅନ୍ତୁ ଏବଂ 108 ଆମ୍ବୁଲାନ୍ସ ଯେଉଁଠି ଯେଉଁ ଯେଉଁ ଜାଗାରେ ରହୁଛି, ସେଠି କର୍ମଚାରୀମାନଙ୍କର ରହିବା ବ୍ୟବସ୍ଥା, ସେଠି ଶୌଚାଳୟ ନାହିଁ, ସେଇଠି ଯେଉଁ ହସ୍ପିଟାଲରେ ଆମେ ରହୁଛୁ, ସେ ହସ୍ପିଟାଲ କର୍ମଚାରୀମାନଙ୍କୁ ନିର୍ଯାତିତ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କହୁଛନ୍ତି, 108 ଏଟା କ'ଣ ଗୋଟେ ସେବା? ଏ ସେବା ଆମେ ତୁମକୁ ଚିହ୍ନିନୁ କି ଜାଣିନୁ, ତୁମେ ଯାଇକି ତୁମର ବାହାରେ ରୁହ, ଯେଉଁ ଏଜେନ୍ସି ନେଇଛି ତାକୁ କୁହ, ସେ ଘର ଦେବ। ଆଜ୍ଞା, ଆମେ ଓଡ଼ିଶାର ଜନସାଧାରଣଙ୍କ ସେବା କରୁଛୁ। ଯଦି ଆମେ ହସ୍ପିଟାଲରେ ଗାଡ଼ିଟିଏ ରଖିଲୁ, ସେ ହସ୍ପିଟାଲରେ ଆମେ ଗାଡ଼ିଟେ ଧୋଇ ପାରୁନୁ। ସେଠି ଯଦି ଗାଡ଼ି ନ ଧୋଉଛୁ, ବାରମ୍ବାର ବିଭିନ୍ନ ପ୍ରକାର ରୋଗୀ ଯିବା ଦ୍ୱାରା ଆମର ଆମ୍ବୁଲାନ୍ସ ଷ୍ଟାଫ୍ ମଧ୍ୟ ରୋଗାକ୍ରାନ୍ତ ହେଇଯାଉଛନ୍ତି। ସେଇ ରୋଗୀମାନଙ୍କର ସଂସ୍ପର୍ଶରେ ଯେହେତୁ ଆସୁଛନ୍ତି, ଗାଡ଼ି ବାରମ୍ବାର ସାନିଟାଇଜର ହେଉନାହିଁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଯେଉଁ ଜାଗାରେ ଆମ୍ବୁଲାନ୍ସ ରହୁଛି ସେଠି ପିଲାମାନଙ୍କର ରହିବା ପାଇଁ ବାସସ୍ଥାନ ଦିଅନ୍ତୁ, ପିଲାମାନଙ୍କର ଗାଡ଼ି ଧୋଇବା ଲାଗି ପାଣି ସୁବିଧା କରନ୍ତୁ, ପିଲାମାନଙ୍କର ରେଷ୍ଟ ପାଇଁ କିଛି ମାନେ ବାସସ୍ଥାନ ଦେଇକି ପିଲାମାନଙ୍କୁ ନିୟମିତ କରାନ୍ତୁ। ଆଗାମୀ ଦିନ ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆଉ ଥରେ ମୁଁ କହି ରଖୁଛି, ନଭେମ୍ବର ମାସ 1 ତାରିଖ 2024 ମସିହା ଠାରୁ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରିବୁ ଏବଂ ଆମେ ଆମ ପରିବାରକୁ ନେଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ନିହାତି ଭାବରେ ଯାହା ଜଣେ ଆଟେଣ୍ଡାଣ୍ଟ, ଆମ୍ବୁଲାନ୍ସର ଜଣେ ଆଟେଣ୍ଡାଣ୍ଟ କହୁଛନ୍ତି ଯେ ଫାର୍ମାସିଷ୍ଟ ଯାହା କହୁଛନ୍ତି ଯେ ଜଣେ ତାଙ୍କର 2013 ମସିହାରୁ ଯେଉଁ ଟେଣ୍ଡର ନିଆଯାଇଥିଲା ଏବଂ 2024ରେ ଯେଉଁ ଟେଣ୍ଡର ଯାଇଛି, ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର। ତାଙ୍କର ଦୁଃଖ କେବେ ସରକାର ବୁଝିବେ ତାକୁ ବି ନେଇ ଅପେକ୍ଷା। ଜିଲ୍ଲା ଅଧିକାରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସଫଳ ପାଇନାହାନ୍ତି। କେବେ ପାଇବେ ଏ ସଫଳ ତାକୁ ନେଇ ଅପେକ୍ଷା। ଆଉ ଜଣେଙ୍କ ସହ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଦାବି ରହିଛି ଦୀର୍ଘ ଦିନର ଦାବି କେବେ ପୂରଣ ହେବ କି ନାହିଁ ତାହା ବି ମଧ୍ୟ ସନ୍ଦେହ। ଯଦି ଦାବି ପୂରଣ ନହେଲା ତାହେଲେ ଆସନ୍ତା 1 ତାରିଖ ଠାରୁ କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ନମସ୍କାର, ମୁଁ ବିଷ୍ଣୁ ନାୟକ, ଅନୁଗୁଳ 108 କର୍ମଚାରୀ ମହାସଂଘର ସଭାପତି। ଦେଖନ୍ତୁ, ଆମେ ଦୀର୍ଘ 11 ବର୍ଷ ହେଲାଣି ସ୍ୱଳ୍ପ ଦରମାରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ଯେହେତୁ ଆମେ ଗୋଟେ 10-11 ବର୍ଷ ହେଲାଣି ZHL ନାମକ ଗୋଟେ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟ କରି ଆସୁଥିଲୁ। ବର୍ତ୍ତମାନ ଅକ୍ଟୋବର 2024, 20 ଅକ୍ଟୋବର 2024 ମସିହା ଠାରୁ ଆମର GBK ଏମରିଗ୍ରୀନ୍ ନାମକ ଏକ କମ୍ପାନୀକୁ ଆମର ଓଡ଼ିଶା ସରକାର ଦେଇଛନ୍ତି। ତ ଆମର ପ୍ରାୟ 6000 ପିଲାରୁ 5800 ପିଲାଙ୍କୁ ସେଇ କମ୍ପାନୀ ଜଏନିଂ ଲେଟର୍ ଦେଇଛି, ଆଉ 200ରୁ 250 ପିଲାଙ୍କୁ ଜଏନିଂ ଲେଟର୍ ଦେଇନାହିଁ। ଏଥିରେ ମୁଖ୍ୟ ଭୂମିକା ହେଉଛି ଆମର ପୁରୁଣା କମ୍ପାନୀ ZHL ଏବଂ ନୂତନ କମ୍ପାନୀ GBK, ଏ ଦୁହିଁଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲିଛି। ଯଦି ଆଗାମୀ ଦିନରେ ସେଇ GBK company ଆମର 200 ପିଲାକୁ ଜଏନିଂ ନ ଦିଏ, ତାହେଲେ ଆମେ ଆଜି 28 ତାରିଖ ଅକ୍ଟୋବର ମାସରେ ଆମର CDM ସାର୍ଙ୍କୁ ଲେଟର୍ ଦେଇଛୁ ଏବଂ ଆମର ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଲେଟର୍ ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶା ରାଜ୍ୟ ସଂଘ ତରଫରୁ ଆମର NHMକୁ ଦିଆହେଇଛି, ମୁଖ୍ୟମନ୍ତ୍ରୀ ମହୋଦୟକୁ ଦିଆହେଇଛି, ଆଉ ଆମର ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟକୁ ବି ଦିଆହେଇଛି। ଯଦି ଏଇସବୁ ଦାବିକୁ ଆମର ଓଡ଼ିଶା ସରକାର କି ଆମର କମ୍ପାନୀ ପୂରଣ ନ କରେ, ତାହେଲେ ଆସନ୍ତା 30 ତାରିଖ ଆମର ସମସ୍ତ ଆମ୍ବୁଲାନ୍ସ GPS ବନ୍ଦ କରିକି ସେବା ଯୋଗାଇ ଦେବୁ। 2 ଦିନ ଫିର୍ 2 ଦିନ ଅପେକ୍ଷା ପରେ ଯଦି ତାପରେ ମଧ୍ୟ ଆମ କଥା ନ ଶୁଣେ, ତାହେଲେ ଆସନ୍ତା ନଭେମ୍ବର ମାସ 1 ତାରିଖ ଦିନ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ଭାବେ 108 ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଯଦି ଏଥିପାଇଁ କିଛି ବି ରୋଗୀର କୌଣସି ଜୀବନ ହାନି ହୁଏ, ସେଥିପାଇଁ ଆମର ଓଡ଼ିଶା ସରକାର ଏବଂ GBK କମ୍ପାନୀର କର୍ତ୍ତୃପକ୍ଷମାନେ ଦାୟୀ ରହିବେ।
ନିହାତି ଭାବରେ ଯାହା କହୁଛନ୍ତି ଯେ କର୍ମଚାରୀ ଯେ ଯେଉଁ ଦିନଠାରୁ ତାଙ୍କର ସଂଘର୍ଷ ଲାଗି ରହିଛି ସେ ସଂଘର୍ଷ କେବେ ପୂରଣ ହେବ। ଏବଂ ଆଉ ଗୋଟିଏ କଥା ଯେ 30 ତାରିଖ ଏବଂ 31 ତାରିଖ GPSକୁ ବନ୍ଦ କରି ରୋଗୀଙ୍କର ସେବା କରିବେ ଏବଂ ଆସନ୍ତା ନଭେମ୍ବର ମାସ 1 ତାରିଖ ଠାରୁ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏକୁ ଯଦି ବି କେଉଁଠି କୌଣସି ଅସୁବିଧା ହୁଏ, ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଅଲ୍ ଓଡ଼ିଶା ଆମ୍ବୁଲାନ୍ସ ସଂଘ ପକ୍ଷରୁ ଦାବି କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।